ସମସ୍ତେ କୁହନ୍ତୁ, ଶେଷ କାଳରେ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ତେବେ ସେଟା କୋଉ ସମୟ? କୋଉ ସମୟ ସେଟା? ଆମେ ଏବେ କୋଉ ସମୟରେ ବାସ କରୁଛୁ? ଆମେ ଏବେ କୋଉ ସମୟରେ ବାସ କରୁଛୁ? ପାଉଲ ପ୍ରଚାର କଲେ ଶେଷ କାଳରେ, ପାଉଲଙ୍କ ସମୟରେ ଯୀଶୁଖ୍ରୀଷ୍ଟ ଶେଷ କାଳ କଥା କହିଲେ, ପିତର ଶେଷ କାଳ କଥା କହିଲେ, ଆଜି ମଧ୍ୟ ଆମେ ସେଇ ଶେଷ କାଳ କଥା କହୁଛୁ। ତେବେ ଏକ୍ଜାକ୍ଟ ସେଇ ଶେଷ କାଳ, ସେଇ ଶେଷ କାଳ କ'ଣ ଅଟେ? ପାଉଲ ଲେଖେ, ସମୟକୁ ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ, ସମୟ ମନ୍ଦ ଅଟେ। ଏଇଟା ଲେଖନ୍ତି, ତୀମଥିକୁ ଲେଖନ୍ତି, ହେ ତୀମଥି, ତୁମେ ଏହା ଜାଣିଥାଅ ଯେ ଶେଷ କାଳରେ କ'ଣ ହେବ? ଭୀଷଣ ସମୟ ଉପସ୍ଥିତ ହେବ। ତାପରେ ଦେଖନ୍ତୁ, ଏବେ ଆମେ କେଉଁ କାଳରେ ଅଛୁ, ଆମେ ଟିକେ ଦେଖିବା ସେଇ ପଦକୁ। ତଳ ପଦ ଦେଖନ୍ତୁ, କାରଣ ଲୋକମାନେ ଆତ୍ମପ୍ରିୟ ହେବେ। କ'ଣ ହେବେ ଶେଷ କାଳରେ? କ'ଣ ହେବେ ଆଜ୍ଞା? ଆତ୍ମପ୍ରିୟ ହେବେ। ଆତ୍ମପ୍ରିୟ କହିଲେ କ'ଣ? ଆତ୍ମପ୍ରିୟ କହିଲେ କ'ଣ? କ'ଣ ଆତ୍ମପ୍ରିୟ କହିଲେ? ନିଜକୁ ବେଶୀ ପ୍ରେମ କରିବା, ନିଜକୁ ବେଶୀ ଜ୍ଞାନୀ ବୋଲି କହିବା, ନିଜ ପାଇଁ ବେଶୀ ଚିନ୍ତା କରିବା, ନିଜକୁ ପ୍ରେମ କରିବା, ନିଜ ଶରୀରକୁ ପ୍ରେମ କରିବା, ଆତ୍ମପ୍ରିୟ। ଆତ୍ମପ୍ରିୟ, ନିଜର ଜୀବନ, ନିଜର ଶରୀର, ନିଜର ଦିନକୁ 10 ଥର ଚୁଟି କୁଣ୍ଡଉଥିବ, ଏବେ କେମିତି ହେଇଗଲା। ଟ୍ରେନରେ ଯାଉଥିବ କହିଲେ ଟିକେ ବାଥରୁମକୁ ଯାଇ ସେଟା ପିଛା ବାଥରୁମରେ ବି ଟିକେ କୁଣ୍ଡେଇ ଦେଇଥିବ। ପ୍ରେସ୍ ଚାଲ। ଯେଉଁ ଝିଅମାନେ କଲେଜ ଯାଉଛନ୍ତି ନାଇଁ କି, କଲେଜରୁ ଆସିଲା ସମୟରେ ମଧ୍ୟ ଟିକେ ଲିପଷ୍ଟିକ୍ ଲଗେଇଥିବେ, ନହେଲେ ସେ କଲେଜ ଗେଟ୍ ଆସିବା ସମୟରେ ଲିପଷ୍ଟିକ୍ ଯାଉ ଯାଉ ଦେଖାଯାଉଥିବ। ଯଦି ସେ ଘରୁ ଲଗେଇକି ଯାଇଥିଲା, ସେଟା ଲିଭି ଯାଇଥାନ୍ତା, ସେଟା ପୁରା ସଫା ହେଇଯାଇଥାନ୍ତା ସେ ଯାଉ ଯାଉ। ଆସିବା ସମୟରେ ଯଦି ସେ ଲିପଷ୍ଟିକ୍ ଦେଖାଯାଉଛି, ତା ଅର୍ଥ ସେ ଆସିଲା ଭିତରେ କାଢ଼ି ଦେଇକି ଲଗେଇ ଦେଇକି ଆଉଛି। ସେଟାକୁ ଗଛ ତଳେ ବସିକି କ'ଣ କରୁଛି ସେ? କୋଉଟେ ଗୋଟେ ପାଉଡର ସ୍ନୋ ହେଇକି ବଡ଼ିଆରେ, ତାପରେ ବାହାରିବ ଗେଟ୍ରେ। ପ୍ରେସ୍ ଚାଲ, ହାଲେଲୁୟା। ଆତ୍ମପ୍ରିୟ, ତା ଅର୍ଥ ସେ ଯଦି ନିଜ ଆତ୍ମାକୁ ଏବେ ବେଶୀ ପ୍ରେମ କରୁଛି, ଭାବିନିଅ ତା ପାଇଁ ହେଉଛି ଏଇଟା ଶେଷ କାଳ, ତା ପାଇଁ ଶେଷ କାଳ। ଯେଉଁମାନେ ନିଜ ଆତ୍ମାକୁ ଆତ୍ମପ୍ରିୟ ହୁଅନ୍ତି, ତାଙ୍କ ପାଇଁ ସେଟା ଶେଷ କାଳ। ଧନ ଲୋଭୀ ହେବେ। ପ୍ରେସ୍ ଚାଲ। ଧନ ଲୋଭୀ, ଧନ ପାଇବାଟା ଖରାପ ନୁହେଁ, ଧନରେ ଆସକ୍ତ ହେବାଟା ଖରାପ। ଧନ ପାଇବାଟା, ପ୍ରଭୁ ଏଥିପାଇଁ ଧନ ଦିଅନ୍ତି, ଆମେ ସେଇ ଧନକୁ କେମିତି ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ବ୍ୟବହାର କରିବା, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ଦେବା, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଆମେ ଦେବା, ମଣ୍ଡଳୀ ପାଇଁ ଆମେ ଦେବା। କିନ୍ତୁ ସେ ଲୋକ ତାହା ନ କରିକି ଯଦି ଧନ ପଛରେ ସେ ଦୌଡ଼ିଲା, ତେବେ କାଲି ମୁଁ ଦେଖୁଥିଲି ଗୋଟେ ମନ୍ତ୍ରୀଙ୍କର ଧନ 20 କୋଟି ଟଙ୍କା ସେମାନେ ବିଜନେସ୍ ଧରିଲେ, 20 କୋଟି ଟଙ୍କା ଧରିଲେ। ଏମିତି କେତେ କେତେ ଲୋକମାନଙ୍କର ଚାକିରି ପଳେଇ ଯାଉଛି, ସବୁ ସହା ଘର ଦ୍ୱାର ଜମିବାଡ଼ି ପଳେଇ ଯାଉଛି, ଯେତେବେଳେ ସେମାନେ ଭିଜିଲାନ୍ସ ହାତରେ ପଡ଼ିଯାଆନ୍ତି। ହାଲେଲୁୟା। ଆରେ ଭାଇ, ତମେ ତ ଚାକିରି କରୁଛ, ମାସ ପୁରିଲେ 50,000 ଲକ୍ଷେ ଦରମା ପାଉଛ, ସେତିକିରେ ସନ୍ତୁଷ୍ଟ ତୁମେ ହେଉନାହୁଁ। ଆହୁରି ସେମାନେ କଳା ଧନରେ ସେମାନେ ଆସକ୍ତ ହୁଅନ୍ତି। ଆତ୍ମପ୍ରିୟ। ଶେଷ କାଳରେ ଲୋକମାନେ କ'ଣ ହେବେ? ଧନଲୋଭୀ ହେବେ, ଆତ୍ମଗର୍ବୀ ହେବେ, ଅହଙ୍କାରୀ ହେବେ, ନିନ୍ଦକ ହେବେ, ପିତାମାତାଙ୍କର ଅବାଧ୍ୟ ହେବେ। ଯଦି ଆମେ ଆଜି ପିତାମାତାଙ୍କର ଅବାଧ୍ୟ ହେଉଛୁ, ତା ମିନ୍ସ ତା ପାଇଁ ତା ଶେଷ କାଳ। ଅହଙ୍କାର ହେଉଛି, ତା ମିନ୍ସ ତା ପାଇଁ ତା ଶେଷ କାଳ। ଆତ୍ମଗର୍ବୀ ହେଉଛି ମିନ୍ସ ତା ପାଇଁ ତା ଶେଷ କାଳ। ହାଲେଲୁୟା। ଶେଷ କାଳରେ ତମେ ଅଛ। ଯଦି ତୁମେ ଆତ୍ମଗର୍ବୀ ହେଉଛ, ବାଇବେଲ କହୁଛି ତମେ ଶେଷ କାଳରେ ଅଛ। କେତେବେଳେ ବି ତମ ପାଇଁ କ'ଣ ହେଇପାରେ, କାରଣ କାଳ ମନ୍ଦ ଅଟେ। ହାଲେଲୁୟା, ପ୍ରେସ୍ ଚାଲ। ସେଥିପାଇଁ କ'ଣ ଦରକାର? ଏଇ ଶେଷ କାଳରେ ଏଇଗୁଡ଼ାକ ଛାଡ଼ି ଦେଇକି, ସମୟ କାଳ ଯେ ମନ୍ଦ ଅଟେ ଏହା ଜାଣିକି ମୁଁ କ'ଣ କରିବି? ସଦା ସର୍ବଦା ପ୍ରଭୁଙ୍କ ସହିତ ମୁଁ ଚାଲିବି। ସେଥିପାଇଁ ପାଉଲ ଲେଖିଲେ ଏଇ ଜାଗାରେ, ସେଇ ପ୍ରଥମ ତୀମଥି ଆଉ 5 ଅଧ୍ୟାୟ, ସରି, ଏଫିସୀୟ ପୁସ୍ତକ 5 ଅଧ୍ୟାୟ ଆମେ ଯଦି ଦେଖିବା ତଳ ପଦ ଗୁଡ଼ାକରେ କି ସେଟା ଲେଖାଯାଇଛି ତାଇ, ଏଣୁ କ'ଣ ହେବ? ତୁମେ ସୁଯୋଗର ସଦ୍ବ୍ୟବହାର କର।
କ'ଣ କର? ଏଣୁ ନିର୍ବୋଧ ନ ତଳେ ଲେଖା ହେଇଛି, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ତୁମେ ବୁଝ। ଏବେ ଆମେ ଦେଖିବା ପ୍ରଭୁ କ'ଣ ଇଚ୍ଛା କରନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ। ମୋ ସହିତ ଆସନ୍ତୁ ତାର ଥେସଲନୀକ ପୁସ୍ତକ 5 ଅଧ୍ୟାୟ, ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ତାହା ବୁଝିବା ଏବେ। ପ୍ରଭୁଙ୍କର ଇଚ୍ଛା କ'ଣ? ସମସ୍ତେ କୁହନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଭୁଙ୍କର ଇଚ୍ଛା କ'ଣ? ପଢ଼ନ୍ତୁ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 16 ପଦ, 17 ପଦ, 18 ପଦ।
ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ।
Praise the Lord. ସମସ୍ତେ ଟିକେ କୁହନ୍ତୁ ମୋ ସହିତ, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର। ଯିଏ ଟିକେ ପାଖରେ ଅଛି ତାକୁ ଦେଖି କୁହନ୍ତୁ, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କର ଇଚ୍ଛା କ'ଣ ନା ସର୍ବଦା ଆନନ୍ଦ କର। ତାପରେ ଲେଖାଯାଇଛି ନିରନ୍ତର ପ୍ରାର୍ଥନା କର। ତୃତୀୟରେ ଲେଖାଯାଇଛି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ। Praise the Lord. ଏଣୁ ନିର୍ବୋଧ ନ ହୋଇ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ତୁମେ ବୁଝ। ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ତୁମେ ବୁଝ। ଏଇ ଶେଷ କାଳରେ ଯଦି ଏଟା ଶେଷ କାଳ ବୋଲେ ମୁଁ ଜାଣୁଛି, ତେବେ ଯଦି ଏଇ ଲକ୍ଷଣ ଗୁଡ଼ାକ ମୋ ଭିତରେ ଅଛି, ଏଇ ଆଉ ପ୍ରଥମ ତୀମଥି 3 ଅଧ୍ୟାୟର ଆଉ ଯେଉଁଟା ଆମେ ପାଠ କଲୁ ଶେଷ, ଏଇ ଲକ୍ଷଣ ଗୁଡ଼ାକ ମୋ ପରିବାର ଭିତରେ ଅଛି, ଏଇ ଲକ୍ଷଣ ଗୁଡ଼ାକ ମୋ ପିଲାମାନଙ୍କ ଭିତରେ ଅଛି, ଏଇ ଲକ୍ଷଣ ଗୁଡ଼ାକ ମୋ ପରିବାର ଭିତରେ ଅଛି, ତେବେ ସେଇଟା ମୋ ପରିବାର ପାଇଁ ଶେଷ କାଳ। ଶେଷ କାଳ। ପିଲାମାନେ ଅବାଧ୍ୟ ହେଉଛନ୍ତି ବୋଲେ ଜାଣନ୍ତୁ ସେଟା ଶେଷ କାଳର ଚିହ୍ନ ଗୁଡ଼ାକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ କ'ଣ ଦରକାର? ଲେଖାଯାଇଛି ଏଇ ବାକ୍ୟରେ କି ସର୍ବଦା ତୁମେ କ'ଣ କରିବ? ଆଉ ସର୍ବଦା ତୁମେ କ'ଣ କରିବ? ଆନନ୍ଦ କର। ସେଥିପାଇଁ ଆମେ ଗୀତ ଗାଉଥିଲୁ, ଆଜି କେଡ଼େ ଆନନ୍ଦର ଦିନ, ଦିଅ ପ୍ରଭୁ ତୁମରି ଦର୍ଶନ। ଯାହା ପାଖରେ, ଯାହାଙ୍କ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ସେ ସର୍ବଦା ସେ ଆନନ୍ଦ କରିବ। ତା ପାଖରେ ଗାଡ଼ିରେ ଯିବା ପାଇଁ ଗାଡ଼ି ବି ନଥିବ, ତଥାପି ତା ଭିତରେ ଗୋଟେ ଭିନ୍ନ ଆନନ୍ଦ ଥିବ। ହାଲେଲୁୟା। ତା ପାଖରେ ପଇସା ବି ନଥିବ, କିନ୍ତୁ ତାଠୁ ଆନନ୍ଦ କେହି ନେଇପାରିବେ ନାହିଁ। ଆକ୍ଚୁଆଲି ଯେଉଁ ଲୋକମାନେ ପବିତ୍ର ଆତ୍ମାରେ ଚାଲନ୍ତି, ପବିତ୍ର ଆତ୍ମାଙ୍କର ଆନନ୍ଦ ନେଇ ଜାଣିଛନ୍ତି, ତାଙ୍କ ପାଖରେ ପଇସା ଥାଉ କି ନଥାଉ, ଗାଡ଼ି ଥାଉ କି ନଥାଉ, ଖାଇବା ଥାଉ କି ନଥାଉ, ସେ ସର୍ବଦା ପ୍ରଭୁଙ୍କ ଠାରେ ସେ ଆନନ୍ଦ କରିବ। ହାଲେଲୁୟା। ସେଥିପାଇଁ ପାଉଲ କହିଲେ, ମୁଁ ପ୍ରଚୁରତାରେ ରହି ଜାଣେ ଆଉ ଦୀନତାରେ ମଧ୍ୟ ମୁଁ ରହି ଜାଣେ। ମୁଁ ଯଦି ପାଇବି କହିଲେ ଭଲ ଭଲ ଖାଦ୍ୟ ବି ଖାଇ ଜାଣିଛି, ନ ପାଇଲେ ପଖାଳ ମଧ୍ୟ ମୁଁ ଖାଇ ଜାଣିଛି। ମୋତେ ସୁଯୋଗ ମିଳିଲା କହିଲେ ମୁଁ 5 ଷ୍ଟାର ହୋଟେଲରେ ମଧ୍ୟ ରହିଛି, ଯଦି ସୁଯୋଗ ମିଳିଲା ନାହିଁ ମୁଁ ଗୋଟେ କୁଡ଼ିଆ ତଳେ ମଧ୍ୟ ରହିବାର ଶିଖିଛି ମୁଁ। ହାଲେଲୁୟା। କେଉଁ ଲୋକମାନେ ସେଟା କହିବେ? ଯେଉଁମାନେ ପ୍ରଭୁଙ୍କ ଆତ୍ମାରେ ଚାଲୁଥିବେ, ସେମାନେ ଖାଇଲେ ବି ଆନନ୍ଦ, ନ ଖାଇଲେ ବି ଆନନ୍ଦ, ପାଇଲେ ବି ଆନନ୍ଦ, ନ ପାଇଲେ ବି ଆନନ୍ଦ, ସର୍ବଦା ସେମାନେ ଆନନ୍ଦ କରୁଥିବେ। ନମ୍ବର 1 ମୁଁ କହିଲି ଆପଣମାନଙ୍କୁ ଆନନ୍ଦ କରିବା। ଆମେ କେତେବେଳେ ଆନନ୍ଦ କରୁଛୁ? ଆମେ କେତେବେଳେ ଆନନ୍ଦ କରୁଛୁ? ଗୋଟେ ପରିବାରରେ 2ଟା ଝିଅ ଜନ୍ମ ହେଇଗଲା। କେତେଟା ଝିଅ? 2ଟା ଝିଅ ଜନ୍ମ ହେଲା। ସେମାନେ ଥାର୍ଡ଼ରେ ଆଉ ଥରେ ଅପେକ୍ଷା କଲେ, ମେଡ଼ିକାଲ ବି ନେଇକି ଆସିଲେ। ହେଲେ ମେଡ଼ିକାଲ ନେଇକି ଆସିଲେ, ତା ସମୟ ଅନୁସାରେ ଜନ୍ମ ବି ହେଲା। କ'ଣ ଜନ୍ମ ହେଲା? ଝିଅ ଜନ୍ମ ହେଲା। ଯେତେବେଳେ ସେମାନେ ଝିଅ ଜନ୍ମ ହେଲା ବେଳେ ଶୁଣିଲେ, ସେଠି ଆଉ ଆନନ୍ଦ ନାହିଁ। ଜଣେ ମା କହିଲା, ଭାବିଥିଲୁ ପରା ଗୋଟେ ପୁଅ ବୋଲେ ହେଉ କହିକି, ଆଉ ଗୋଟେ ଝିଅ ହେଲା। କ'ଣ ନାହିଁ? ଆନନ୍ଦ ନାହିଁ। ଝିଅ ଜନ୍ମ ହେଲା କହିକି ଆନନ୍ଦ ନାହିଁ। ଆଜି ଓଡ଼ିଶାର ଗୋଟିଏ ଝିଅ ଭାରତର ରାଷ୍ଟ୍ରପତି ହେଲା। ପ୍ରେସ୍ ଚାଲ। ସେ ପରିବାରରେ 10ଟା ପୁଅ ଜନ୍ମ ହୋଇଥାନ୍ତେ, କ'ଣ କରିଥାନ୍ତେ? ଶ୍ଲୋକ ଗୋଟେ ଅଛି, ବରଂମେକ ଗୁଣି ପୁତ୍ର ନଚ ମୂର୍ଖ ଶତାନ୍ୟପି, ଏକ ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣପିଚ। ସହସ୍ର ସହସ୍ର 100 ମୂର୍ଖ ପୁତ୍ର କୌରବମାନେ ଜନ୍ମ ହେବା ଅପେକ୍ଷା ଜଣେ ଜ୍ଞାନବାନ ପୁତ୍ର ପିତାଙ୍କ ପାଇଁ ଆନନ୍ଦର କାରଣ ହୁଏ। 100ଟା ପୁଅ ଥିବେ, ବାପା ମଲା ବେଳକୁ କାନ୍ଧ ଦେବା ପାଇଁ କେହି ନଥିବେ। ସିଆଡ଼ୁ ଫୋନ୍ କରିବେ, ଆଜ୍ଞା ଟିକେ ଲେଟ୍ ହେଉଛି, ପୋତି ଦିଅ, ଆମେ ହେଲା ବେଳକୁ କେତେ ଜଗିବ, କରିଦିଅ, ମଲା ତ ମଲା, ବଞ୍ଚିବ କି? ପୁଅ ଆମେରିକା ଅଛି ପୁଅ, କେତେବେଳେ ପହଞ୍ଚିବ? ହଉ ଠିକ୍ ଅଛି, ପର କାମ ଆମେ ଦେଖିବା, ଏବେ ତୁମେ ତୁମ କାମ କରିଦିଅ। କେତେଟା ପୁଅ? ଚାରିଟା ପୁଅ ଜନ୍ମ କରିଛି, କିନ୍ତୁ ଗୋଟେ ପୁଅ ତା ବାପା ମଲା ବେଳକୁ କେହି ନାହାନ୍ତି। ସହସ୍ର ମୂର୍ଖ ପୁତ୍ର ଅପେକ୍ଷା ଗୋଟେ ବି ଝିଅ ହେଇଥିବ ରାଷ୍ଟ୍ରପତି, ତେବେ ସାରା ଦେଶ ତା ପାଇଁ ଆନନ୍ଦିତ ହୁଏ। ହାଲେଲୁୟା। ପ୍ରଭୁ ଯୋହନକୁ କହିଲେ, ଜିଖରିୟ, ଜିଖରିୟ, ତୁମେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବ, ଆଉ ସେ ଅନ୍ୟ ସମସ୍ତଙ୍କ ଲୋକମାନଙ୍କ ପାଇଁ ଆନନ୍ଦ ଓ ଉଲ୍ଲାସର କାରଣ ହେବ। ତୁମେ ଜନ୍ମ କରିବ, କିନ୍ତୁ ସମସ୍ତ ଲୋକମାନଙ୍କ ପାଇଁ ସେ କ'ଣ ହେବ? ଆନନ୍ଦର କାରଣ ସେ ହେବ। କ'ଣ ସେ ଘରେ ପଇସା ବାଣ୍ଟିଲା କି ଆସିକି? ନାଇଁ। ଆମର ଗୋଟେ ଝିଅ, ଆମ ଗାଁର ଗୋଟେ ଝିଅ, ଆମ ଓଡ଼ିଶାର ଗୋଟେ ଝିଅ ରାଷ୍ଟ୍ରପତି ହେଲା, ରାଷ୍ଟ୍ରପତି ହେଲା। ସବୁଆଡ଼େ ମହଲ ଆନନ୍ଦର ମହଲ ଚାଲିଛି, ଆନନ୍ଦର ମହଲ ଚାଲିଛି। ତିନିଟା ଝିଅ ଜନ୍ମ ହେବାରୁ ମା ଦୁଃଖ କଲା। Praise the Lord. ଯଦି ସେହି ଝିଅ କାଲି ଆମେରିକାକୁ ପଳେଇବ, ତାପରେ ତାର ମହତ୍ଵ ସେ ମା ବୁଝିବ, ସେ ମା ବୁଝିବ, ମୁଁ ଏ ଝିଅ ପାଇଁ ଦୁଃଖ କରିଥିଲି, ଆଜି ସେ ଝିଅ ହିଁ ତାକୁ ପୋଷିବ। Praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.